ପୁରୀ ପାଖରୁ ପ୍ରାୟତଃ 120 କିଲୋମିଟର ଦକ୍ଷିଣକୁ ଏହା କେନ୍ଦ୍ରୀଭୂତ ଅଛି। ଏହା ବର୍ତ୍ତମାନ ଗୋଟିଏ ଡିପ୍ ଡିପ୍ରେସନ୍ ରୂପରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଜି ମଧ୍ୟାହ୍ନ ଏବଂ ତା ପାଖାପାଖି ଅପରାହ୍ନ ସମୟରେ ପୁରୀ ନିକଟସ୍ଥ ସମୁଦ୍ରରେ ଆସି କେନ୍ଦ୍ରୀଭୂତ ହେବ। ପୁଣି ତାପରେ ଏହା ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆଜି ଦିନସାରା ଓଡ଼ିଶା ଉପକୂଳ ନିକଟରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହି ଡିପ୍ ଡିପ୍ରେସନ୍ଟି ଯେତେବେଳେ ପୁରୀ ଉପକୂଳ ଆଡ଼କୁ ମୁଭ୍ କରୁଥିବ, ସେ ସମୟରେ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ଏବଂ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହେବ। ଯେତେବେଳେ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ, ସେତେବେଳେ ଅର୍ଥାତ୍ ଆଜି ରାତିରେ ଏହା ଗୋଟିଏ well marked low pressure area ହିସାବରେ ଯାଇକି ସେଠାରେ ପହଞ୍ଚିବ। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେଇଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ହାଏଷ୍ଟ 16 centimetre record, 16 centimetre rainfall record କରାଯାଇଛି। ଆହୁରି ମଧ୍ୟ ତଥ୍ୟ ଆସୁଛି, ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ରେନଫଲ୍ ହେଇଛି। କିନ୍ତୁ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆମର ଅନୁମାନ ଏହା ଯେ ଆଜି ଏହି ବର୍ଷା ଲାଗି ରହିବ। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଅର୍ଥାତ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେହିସବୁ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଯେମିତିକି ଯାଜପୁର, କଟକ ଇତ୍ୟାଦି, ସେହି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ବର୍ତ୍ତମାନ ଇମିଡ଼ିଏଟ୍ ସ୍ଥିତି ଯଦି ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାମାନଙ୍କ ମଧ୍ୟରେ ସବୁଠୁ ଅଧିକ ବର୍ଷା ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ରହିଛି। ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଠି ବର୍ଷାର ପରିମାଣ ଧୀରେ ଧୀରେ କମିବାକୁ ଲାଗିବ। ଆସନ୍ତା 12 ଘଣ୍ଟା ପାଇଁ ମଧ୍ୟ ଏଠାରେ ବର୍ଷା ଲାଗି ରହିବ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହେଇପାରେ। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଆଉ ପୁରୀ, ଏହି ଜିଲ୍ଲାମାନଙ୍କରେ କେବଳ ଆସନ୍ତା 12 ଘଣ୍ଟା ପାଇଁ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତା ଉପରେ କୌଣସି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ବର୍ଷା ଧୀରେ ଧୀରେ କମିବାକୁ ଲାଗିବ ଏହି ଜିଲ୍ଲାମାନଙ୍କରେ। ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଧୀରେ ଧୀରେ ବଢ଼ିବ ଏବଂ heavy to very heavy rainfall ହେଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ।
ତେବେ ସାର୍, ପବନର ବେଗ କେତେବେଳଠୁ ସମ୍ପୂର୍ଣ୍ଣ କମିଯିବ ଏବଂ ବର୍ଷା ସମ୍ପୂର୍ଣ୍ଣ କମିଯିବାର ସମ୍ଭାବନା କେତେବେଳଠୁ ସୃଷ୍ଟି ହୋଇଛି? ଗୋଟେ ସୁରକ୍ଷିତ ପର୍ଯ୍ୟାୟ କେତେବେଳଠୁ ଆରମ୍ଭ ହେବ?
ପବନ ବର୍ତ୍ତମାନ ଯେହେତୁ ଏଇ ଡିପ୍ ଡିପ୍ରେସନଟି ଓଡ଼ିଶାର ଉପକୂଳ ପାଖରେ ରହିଛି, ପାଖାପାଖି 90 କିଲୋମିଟର ଦୂରରେ ଗୋପାଳପୁର ପାଖରୁ, ଏବଂ ଏହାର ଉତ୍ତର ଭାଗରେ ଅଧିକା ପବନ ରହିଛି, ତେଣୁ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଏହି ଡିପ୍ ଡିପ୍ରେସନର ପ୍ରଭାବରେ ପବନ ପ୍ରବାହିତ ହେଉଛି ଏବଂ ପବନର ବେଗ ହେଉଛି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଝଟକାରେ 55, 65 କିଲୋମିଟର ପ୍ରତି ଘଣ୍ଟା। ଏହି ପବନ ଆଜି ସନ୍ଧ୍ୟା ଯାଏ ରହିବ। ତାପରେ ପବନର ବେଗ କମିବାକୁ ଲାଗିବ ଏବଂ ପବନ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଅଞ୍ଚଳରୁ କମିବାକୁ ଲାଗିବ, ଉତ୍ତର ଓଡ଼ିଶା ଅଞ୍ଚଳରେ ଜାରି ରହିବ ଆଜି ସନ୍ଧ୍ୟା ଯାଏ।
ସାର୍, ଗୋଟେ ଜିନିଷର ସ୍ପଷ୍ଟତା ଚାହିଁବୁ, ଯେହେତୁ ଏଟା ଲ୍ୟାଣ୍ଡଫଲ୍ କରିବ ନାହିଁ, ଇଏ ସମୁଦ୍ର ମଧ୍ୟରୁ ହିଁ ରିକର୍ଭ କରିକି ପୁରୀ ସମୁଦ୍ରରୁ ହିଁ ଉପରକୁ ଉଠିଯିବ, ଉତ୍ତର ଉତ୍ତର ପୂର୍ବ ଦିଗକୁ।
ହଁ, ଆପଣ ସେ କଥା କହିଲେ। ଆମେ କେବେ କହିନାହୁଁ ଯେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି। ଆମେ କହିଥିଲୁ ପୁରୀ ପାଖାପାଖି ଆସି ପହଞ୍ଚିବ ଏବଂ ସେଇ ଏଲଙ୍ଗ ଓଡ଼ିଶା କୋଷ୍ଟ ଆମେ କହିଥିଲୁ ଯାହା, ସେୟା ମଧ୍ୟ ଆମେ ବଜାୟ ରଖିଛୁ। ଏଲଙ୍ଗ ଓଡ଼ିଶା କୋଷ୍ଟ ଏହା ଗତି କରିବ ଉତ୍ତର ଉତ୍ତର ପୂର୍ବ ଦିଗରେ ଏବଂ ପୁରୀ ପାଖକୁ ଆସିବ ପୁରା, ତାପରେ ପୁଣି ପାରାଦ୍ୱୀପ ପାଖକୁ ଆସିବ, ତାପରେ ପୁଣି ସେଇଭଳି ଉପକୂଳ ଦେଇକି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ।
ପୁରୀ ନିକଟରେ କେତେବେଳେ ପହଞ୍ଚିବ, ନିକଟତର ହେବ ଏବଂ ସେତେବେଳେ ପବନର ବେଗ କେତେ ରହିବ?
ପବନର ବେଗ ଆଉ ବଢ଼ିବାର ନାହିଁ। ଯାହା ଆମେ କହୁଛୁ 45ରୁ 55, ଗଷ୍ଟିନେସ୍ରେ 65, ଏତିକି କିଲୋମିଟରରେ ପର ଆୱାର ବେଗରେ ପବନ ଅଧିକା ପ୍ରବାହିତ ହେବାର ନାହିଁ। ଏତିକି ହିଁ ପବନ ରହିବ, 45ରୁ 55, ଅତି ବେଶୀରେ 65 କିଲୋମିଟର ପ୍ରତି ଘଣ୍ଟା। ଏହା ସମୁଦ୍ର ଅଞ୍ଚଳରେ ଏବଂ ନିକଟସ୍ଥ ଉପକୂଳିଆ ଅଞ୍ଚଳରେ ପ୍ରବାହିତ ହେବ।
ତେବେ ସାର୍,
ଏହା କୌଣସି ଗୋଟେ ସାଇକ୍ଲୋନ୍ ନୁହେଁ। ଯଦି ସାଇକ୍ଲୋନ୍ ହେଇଥାନ୍ତା, ଯେଉଁ ପାଖରେ ଆସୁଛି ତା ପାଖରେ ସବୁଠୁ ଅଧିକା ପବନ ହେଇଥାଏ। କିନ୍ତୁ ଡିପ୍ରେସନରେ କେନ୍ଦ୍ର ପାଖରୁ ଦୂରରେ ପବନ ଅଧିକା ହେଇଥାଏ, ମାନେ 50ରୁ 100 କିଲୋମିଟର ଦୂରରେ ଅଧିକା ପବନ ହେଇଥାଏ।
ତେଣୁ ବର୍ତ୍ତମାନ ସେଇ ପବନ ବର୍ତ୍ତମାନ ଚାଲିଛି, ସେଇ ପବନ ଚାଲିବ। ଯେହେତୁ ବର୍ତ୍ତମାନ ୱିକନିଂ ଆଡ଼କୁ ଯାଉଛି, ଦୁର୍ବଳ ହେବାକୁ ଯାଉଛି ଧୀରେ ଧୀରେ, ତେଣୁ ୟାଠାରୁ ଅଧିକା ପବନ ହେବାର ନାହିଁ, ୟାଠୁ ବରଂ ଆହୁରି ପବନ କମ୍ ହେବ ଧୀରେ ଧୀରେ। ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯେଉଁ ପବନ କଥା ଆମେ କହୁଛୁ ସେୟା ରହିବ ଏବଂ ବର୍ଷା ମଧ୍ୟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅଧିକା ରହିବ, ତାପରେ ଧୀରେ ଧୀରେ କମିଯିବ।
ପାଗ କାଲିଠୁ ଶୁଖିଲା ହେବ ନା ପାଗ କେବେଠୁ ଶୁଖିଲା?
ନିଶ୍ଚୟ କାଲିଠାରୁ ପାଗ ଶୁଖିଲା ରହିବ ଏବଂ କୌଣସି ହେଭି ରେନ୍ ବା କୌଣସି ସେମିତି ବିପଦର ସୂଚନା ନାହିଁ।
ହ୍ୟାଲୋ।
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଏବଂ ପବନର ଯେଉଁ ପରିମାଣ ବର୍ତ୍ତମାନ ସମୟରେ ରହିଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, କିନ୍ତୁ ଆସନ୍ତାକାଲି ପ୍ରାୟ ପାଗ ଶୁଖିଲା ବା ପ୍ରାୟ ସ୍ୱାଭାବିକ ସ୍ଥିତିକୁ ଫେରିଆସିବ ବୋଲି ଆଇଏମଡି ଡିଜି ଏ ସୂଚନା ବର୍ତ୍ତମାନ ସମୟରେ ଦେଉଥିଲେ। ତେବେ ପୁରୀଠାରୁ 120 କିଲୋମିଟର ଦୂରରେ ଜୱାଦ ରହିଛି। ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଦୁର୍ବଳ ହୋଇସାରିଛି। ମଧ୍ୟାହ୍ନ କିମ୍ବା ଅପରାହ୍ନ ସମୟରେ ଏହା ପୁରୀ ଉପକୂଳ ପାଖାପାଖି ଆସି ପହଞ୍ଚିବ, ତାପରେ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆଜି ରାତି ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ବଡ଼ କଥା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ବର୍ଷା ଏବଂ ପବନ ଯାହା ବର୍ତ୍ତମାନ ସମୟ ରହିଛି ତାହା ରହିବ। ଆସନ୍ତାକାଲିଠାରୁ ପାଗରେ ସ୍ୱାଭାବିକତା ଆସିବ।